ପ୍ରଥମ ଦିନିକିଆରେ 4 ୱିକେଟ୍ ନେଇ ଚମତ୍କାର ବିଜୟ ପରେ ମଧ୍ୟ ଅଧିନାୟକ ରୋହିତ ଶର୍ମା ଦ୍ୱିତୀୟ ଓଡିଆଇ ପାଇଁ ଭାରତ ଦଳରେ ତିନୋଟି ବଡ଼ ପରିବର୍ତ୍ତନ କରିଦେଇଛନ୍ତି ଏବଂ ପ୍ରଥମ ଓଡିଆଇ ମ୍ୟାଚ୍ରେ ସମସ୍ତ ଖରାପ ପ୍ରଦର୍ଶନକାରୀ ଖେଳାଳିଙ୍କୁ ବାଦ୍ ଦେଇ ସେହି ଖେଳାଳିମାନଙ୍କୁ ପ୍ଲେଇଂ 11ରେ ଅନ୍ତର୍ଭୁକ୍ତ କରିଛନ୍ତି, ଯେଉଁମାନେ ସେମାନଙ୍କର ଉତ୍କୃଷ୍ଟ ପ୍ରଦର୍ଶନ ସହିତ ଭାରତୀୟ ଦଳକୁ ମ୍ୟାଚ୍ ଜିତାଇ ପାରିବେ। ହଁ ବନ୍ଧୁଗଣ, ଏହି ଭିଡ଼ିଓରେ ଆମେ ଆପଣଙ୍କୁ କହିବାକୁ ଯାଉଛୁ, ଦ୍ୱିତୀୟ ଓଡିଆଇ ମ୍ୟାଚ୍ ପାଇଁ ଭାରତର ପ୍ଲେଇଂ 11ରେ କ୍ୟାପ୍ଟେନ୍ ରୋହିତ ଶର୍ମା କେଉଁ ଖେଳାଳିଙ୍କୁ ଅନ୍ତର୍ଭୁକ୍ତ କରିଛନ୍ତି ଏବଂ ଏହି ଭିଡ଼ିଓରେ ଆମେ ଏହା ମଧ୍ୟ ଆପଣଙ୍କୁ କହିବାକୁ ଯାଉଛୁ, ଏହି ମ୍ୟାଚ୍ କେବେ, କେଉଁଠାରେ ଏବଂ କେଉଁ ସମୟରେ ଖେଳାଯିବ। ଏହା ପୂର୍ବରୁ ଯଦି ଆପଣମାନେ ଚାହୁଁଛନ୍ତି ଯେ ଭାରତ ଦଳ ଦ୍ୱିତୀୟ ଓଡିଆଇ ମ୍ୟାଚ୍କୁ ଜିତନ୍ତୁ, ତେବେ ଦୟାକରି ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ ଏବଂ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତେବେ ଆସନ୍ତୁ, ଭିଡ଼ିଓକୁ ଆରମ୍ଭ କରିବା। ତେବେ ବନ୍ଧୁଗଣ, ଆସନ୍ତୁ ପ୍ରଥମେ ଏହି ମ୍ୟାଚ୍ କେବେ, କେଉଁଠାରେ ଏବଂ କେଉଁ ସମୟରେ ଖେଳାଯିବ ସେ ବିଷୟରେ ଆଲୋଚନା କରିବା। ତେଣୁ ବନ୍ଧୁଗଣ, ଏହି ମ୍ୟାଚ୍ 9 ଫେବୃଆରୀରେ ଖେଳାଯିବ ଏବଂ ଯଦି ଆମେ ଏହି ମ୍ୟାଚ୍ର ସମୟ ବିଷୟରେ ଆଲୋଚନା କରିବା, ତେବେ ଏହା ଭାରତୀୟ ସମୟ ଦ୍ୱିପ୍ରହର 1:30ରୁ ଖେଳାଯିବ ଏବଂ ଏହି ମ୍ୟାଚ୍ କଟକର ବାରବାଟୀ କ୍ରିକେଟ ଷ୍ଟାଡିୟମରେ ଖେଳାଯିବ। ତେଣୁ ଆଶା କରୁ ଆପଣମାନେ ବୁଝିପାରିଥିବେ ଯେ ମ୍ୟାଚ୍ କେବେ, କେଉଁଠାରେ ଏବଂ କେଉଁ ସମୟରେ ଖେଳାଯିବ। ତେବେ ଆସନ୍ତୁ ବର୍ତ୍ତମାନ ଆଲୋଚନା କରିବା ଯେ ଦ୍ୱିତୀୟ ଦିନିକିଆ ମ୍ୟାଚ୍ ପାଇଁ ଅଧିନାୟକ ରୋହିତ ଶର୍ମାଙ୍କ ଦ୍ୱାରା ପ୍ଲେଇଂ 11ରେ କେଉଁ ଖେଳାଳିଙ୍କୁ ଅନ୍ତର୍ଭୁକ୍ତ କରାଯାଇଛି। ତେଣୁ ଯଦି ଆମେ ପ୍ରଥମ ଓପନର ବ୍ୟାଟ୍ସମ୍ୟାନଙ୍କ ବିଷୟରେ କଥା ହେବା, ଅଧିନାୟକ ରୋହିତ ଶର୍ମା ପୁଣି ଥରେ ଆପଣଙ୍କ ପାଇଁ ଓପନିଂ ଖୋଲୁଥିବାର ନଜର ଆସିବେ ଏବଂ ଏହି ଖେଳାଳି ପ୍ରଥମ ଓଡିଆଇ ମ୍ୟାଚ୍ରେ ଅତ୍ୟନ୍ତ ନିରାଶଜନକ ପ୍ରଦର୍ଶନ କରିଥିଲେ। ତେଣୁ ଦ୍ୱିତୀୟ ଦିନିକିଆ ମ୍ୟାଚ୍ରେ ସେ ନିଜ ବ୍ୟାଟ୍ ସହିତ ଚମତ୍କାର ପ୍ରଦର୍ଶନ କରିବେ ବୋଲି ଆଶା କରାଯାଉଛି। ଏହି ଖେଳାଳିଙ୍କ ଠାରୁ ସମସ୍ତ ଭାରତୀୟ ପ୍ରଶଂସକମାନେ ବହୁତ କିଛି ଆଶା ରଖିଛନ୍ତି। ଯଦି ଆମେ ଦ୍ୱିତୀୟ ଓପନର ବ୍ୟାଟ୍ସମ୍ୟାନଙ୍କ ବିଷୟରେ କହିବା, ତେବେ ଦ୍ୱିତୀୟ ଓଡିଆଇ ମ୍ୟାଚ୍ରେ ଶୁଭମନ ଗିଲ୍ ପାରି ଖୋଲିବାକୁ ନଜର ଆସିବେ, କାରଣ ଯଶସ୍ୱୀ ଜୟସ୍ୱାଲ ପ୍ରଥମ ଦିନିକିଆ ମ୍ୟାଚ୍ରେ କିଛି ବିଶେଷ ପ୍ରଦର୍ଶନ କରିପାରିନଥିଲେ ଏବଂ ପ୍ରଥମ ଓଡିଆଇ ମ୍ୟାଚ୍ରେ ଶୁଭମନ ଗିଲ୍ ଚମତ୍କାର ପ୍ରଦର୍ଶନ କରି 87 ରନ୍ ସ୍କୋର କରିଥିଲେ। ଏବଂ ଯଦି ଆମେ 3 ନମ୍ବର ବିଷୟରେ କଥା ହେବା, ବିରାଟ କୋହଲି ଦ୍ୱିତୀୟ ଦିନିକିଆ ମ୍ୟାଚ୍ ପାଇଁ ସମ୍ପୂର୍ଣ୍ଣ ଫିଟ୍ ଅଛନ୍ତି। ତେଣୁ ଆପଣମାନେ ଦ୍ୱିତୀୟ ଦିନିକିଆ ମ୍ୟାଚ୍ରେ ବିରାଟ କୋହଲିଙ୍କୁ 3 ନମ୍ବରରେ ଖେଳୁଥିବା ଦେଖିବାକୁ ପାଇବେ। ଏହାପରେ ଚତୁର୍ଥ ନମ୍ବର ବିଷୟରେ କହିବାକୁ ଗଲେ, ଶ୍ରେୟସ ଆୟର ପୁଣି ଥରେ ଖେଳୁଥିବା ଦେଖାଯିବ ଏବଂ ଏହି ଖେଳାଳି ପ୍ରଥମ ଓଡିଆଇ ମ୍ୟାଚ୍ରେ 36ଟି ବଲ୍ରେ 59 ରନ୍ ସ୍କୋର କରିଥିଲେ ଏବଂ ଏହି ଖେଳାଳି ତାଙ୍କର ଉତ୍କୃଷ୍ଟ କୌଶଳ ସହିତ ସ୍ପିନ୍ ବୋଲର ଏବଂ ଦ୍ରୁତ ବୋଲରଙ୍କ ବିରୁଦ୍ଧରେ ତୋଫାନ ବ୍ୟାଟିଂ କରନ୍ତି। ଏବଂ ଯଦି ଆମେ 5 ନମ୍ବର ବିଷୟରେ କହିବା, ତେବେ ୱିକେଟ୍ କିପର ବ୍ୟାଟ୍ସମ୍ୟାନ୍ କେଏଲ୍ ରାହୁଲ ଖେଳୁଥିବାର ନଜର ମଧ୍ୟ ଆସିଯିବେ। ଏହି ଖେଳାଳି ପ୍ରଥମ ଓଡିଆଇ ମ୍ୟାଚ୍ରେ ନିଜ ବ୍ୟାଟ୍ ସହିତ ନିରାଶଜନକ ପ୍ରଦର୍ଶନ କରିଥିଲେ। ତେଣୁ ଦ୍ୱିତୀୟ ଦିନିକିଆ ମ୍ୟାଚ୍ରେ ଭାରତ ଦଳ ପାଇଁ ନିଜ ବ୍ୟାଟ୍ ସହିତ ଚମତ୍କାର ପ୍ରଦର୍ଶନ କରି ମ୍ୟାଚ୍ ଜିତିବାକୁ ଆଶା କରିବେ। ସମସ୍ତ ଭାରତୀୟ ପ୍ରଶଂସକ ଏହି ଖେଳାଳିଙ୍କ ଉପରେ ମଧ୍ୟ ଆଶା ରଖିଛନ୍ତି। କିନ୍ତୁ ଯଦି ଆମେ ଷଷ୍ଠ ନମ୍ବର ବିଷୟରେ କଥା ହେବା, ହାର୍ଦ୍ଦିକ ପାଣ୍ଡ୍ୟା ଖେଳୁଥିବା ଦେଖିବାକୁ ମିଳିବ ଦ୍ୱିତୀୟ ଦିନିକିଆ ମ୍ୟାଚ୍ରେ ଏବଂ ଏହି ଖେଳାଳି ପ୍ରଥମ ଦିନିକିଆ ମ୍ୟାଚ୍ରେ ବୋଲିଂ ଏବଂ ବ୍ୟାଟିଂ ସହିତ ଭାରତୀୟ ଦଳ ପାଇଁ ଚମତ୍କାର ପ୍ରଦର୍ଶନ କରିଥିଲେ। ଏବଂ ସପ୍ତମ ନମ୍ବର ବିଷୟରେ କହିବାକୁ ଗଲେ, ଅକ୍ଷର ପଟେଲ ଦ୍ୱିତୀୟ ଦିନିକିଆ ମ୍ୟାଚ୍ରେ ପୁଣି ଥରେ ଖେଳୁଥିବା ଦେଖିବାକୁ ମିଳିବ ଏବଂ ଏହି ଖେଳାଳି ପ୍ରଥମ ଓଡିଆଇ ମ୍ୟାଚ୍ରେ ତାଙ୍କର ବୋଲିଂ ଏବଂ ବ୍ୟାଟିଂ ସହିତ ଭାରତୀୟ ଦଳ ପାଇଁ ଚମତ୍କାର ଅର୍ଦ୍ଧଶତକ ହାସଲ କରି ଭାରତ ଦଳକୁ ମ୍ୟାଚ୍ ଜିତାଇଥିଲେ। ଏହାପରେ ଯଦି ଆମେ 8 ନମ୍ବର ବିଷୟରେ କଥା ହେବା, ତେବେ ରବୀନ୍ଦ୍ର ଜାଡେଜା ଖେଳୁଥିବା ଦେଖିବାକୁ ମିଳିବ ଏବଂ ଏହି ଖେଳାଳି ପ୍ରଥମ ଦିନିକିଆ ମ୍ୟାଚ୍ରେ ତିନୋଟି ୱିକେଟ୍ ନେଇ ଭାରତ ଦଳକୁ ମ୍ୟାଚ୍ ମଧ୍ୟ ଜିତାଇଥିଲେ ଏବଂ ଦ୍ୱିତୀୟ ଦିନିକିଆ ମ୍ୟାଚ୍ରେ ଚମତ୍କାର ପ୍ରଦର୍ଶନ କରିବେ ବୋଲି ସମସ୍ତେ ଆଶା କରିଛନ୍ତି। ଏବଂ ଯଦି ଆମେ 9 ନମ୍ବର ବିଷୟରେ କଥା ହେବା, ପୁଣି ଥରେ ଆପଣମାନେ କୁଲଦୀପ ଯାଦବକୁ ଖେଳୁଥିବା ଦେଖିବାକୁ ପାଇବେ ଏବଂ ଏହି ଖେଳାଳି ପ୍ରଥମ ଓଡିଆଇ ମ୍ୟାଚ୍ରେ ମଧ୍ୟ ବହୁତ ଭଲ ବୋଲିଂ କରିଥିଲେ ନ ଦେଇଛନ୍ତି। ଏପରି 10 ନମ୍ବର ବିଷୟରେ କହିବାକୁ ଗଲେ, ଅଧିନାୟକ ରୋହିତ ଶର୍ମା ମହମ୍ମଦ ସାମିଙ୍କୁ ବାଦ ଦେଇ ଅର୍ଶଦୀପ ସିଂଙ୍କୁ ପ୍ଲେଇଂ 11ରେ ଅନ୍ତର୍ଭୁକ୍ତ କରିଛନ୍ତି, କାରଣ ମହମ୍ମଦ ସାମି ବିଶେଷ ରୂପରେ ଦେଖାଯାଉନଥିଲେ ଏବଂ ଟି20 ସିରିଜରେ ନିଜର ଚମତ୍କାର ବୋଲିଂ ସହିତ ଅର୍ଶଦୀପ ସିଂ ଭାରତ ଦଳ ପାଇଁ ଚମତ୍କାର ପ୍ରଦର୍ଶନ କରିଥିଲେ। ଏବଂ ଯଦି ଆମେ 11 ନମ୍ବର ବିଷୟରେ କଥା ହେବା, ତେବେ ହର୍ଷିତ ରାଣା ଖେଳୁଥିବା ଦେଖିବାକୁ ମିଳିବ ଏବଂ ଏହି ଖେଳାଳି ପ୍ରଥମ ଦିନିକିଆ ମ୍ୟାଚ୍ରେ ତିନୋଟି ୱିକେଟ୍ ନେଇ ଭାରତ ଦଳ ପାଇଁ ଚମତ୍କାର ପ୍ରଦର୍ଶନ କରିଥିଲେ ଏବଂ ଟିମ୍ ଇଣ୍ଡିଆକୁ ମ୍ୟାଚ୍ ମଧ୍ୟ ଜିତାଇଥିଲେ। ତେଣୁ ବନ୍ଧୁଗଣ, ଅଧିନାୟକ ରୋହିତ ଶର୍ମା ଏହି ପ୍ଲେଇଂ 11 ସହିତ ଦ୍ୱିତୀୟ ଦିନିକିଆ ମ୍ୟାଚ୍ ଖେଳିବାକୁ ଯାଉଛନ୍ତି। ରୋହିତ ଶର୍ମା, ଯଶସ୍ୱୀ ଜୟସ୍ୱାଲ, ବିରାଟ କୋହଲି, ଶ୍ରେୟସ ଆୟର, କେଏଲ ରାହୁଲ, ହାର୍ଦ୍ଦିକ ପାଣ୍ଡ୍ୟା, ଅକ୍ଷର ପଟେଲ, ରବୀନ୍ଦ୍ର ଜାଡେଜା, କୁଲଦୀପ ଯାଦବ, ଅର୍ଶଦୀପ ସିଂ ଏବଂ ହର୍ଷିତ ରାଣା। ତେଣୁ ବନ୍ଧୁଗଣ, ଆପଣମାନେ କ'ଣ ଭାବୁଛନ୍ତି? କ'ଣ ଏହି ପ୍ଲେଇଂ 11 ସହିତ ଟିମ୍ ଇଣ୍ଡିଆ ବାରବାଟୀରେ ଦ୍ୱିତୀୟ ଦିନିକିଆ ମ୍ୟାଚ୍କୁ ଜିତି ପାରିବ କି ନାହିଁ? ଆପଣଙ୍କ ରାୟ ଗୋଟେ କମେଣ୍ଟ କରି ଜଣାନ୍ତୁ ଏବଂ ଏହିପରି କ୍ରିକେଟ ଖବର ପାଇଁ ଆମର ଚ୍ୟାନେଲ କ୍ରିକ୍ ଟାଇମ୍ ଓଡ଼ିଆକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍।